ତ ଏବେ ଆସିଥିଲି ଘରୁ ଖାଇବା ପାଇଁକା, ଆଉ ଖାଇସାରିଲା ପରେ ଆମେ ବାହାରିଥିଲୁ ଭାଇ ଭଉଣୀ କୁଆଡ଼େ ଯିବା ପାଇଁକା? କୁଆଡ଼େ?
ବ୍ୟାଙ୍କ।
ବ୍ୟାଙ୍କ ଯାଉଛୁ ପଇସା ଆଣିବା ପାଇଁକା, କାରଣ ମୋତେ ସେ କ'ଣ ଗୋଟେ ଲାପଟପ୍ ଦେବ, ଗିଫ୍ଟ ଦେବ।
70 ଟଙ୍କିଆ।
କ'ଣ କହିଲ?
70 ଟଙ୍କିଆ ଛତା।
70 ଟଙ୍କିଆ?
ଆଉ କ'ଣ?
120, 120।
ପ୍ଲାଷ୍ଟିକର କିଛି ନାହିଁ।
ମାଲିକ ବନିବାକୁ ହେଲେ ପ୍ରଥମେ ସେଲ୍ସମ୍ୟାନ୍ କାମ କରିବାକୁ ପଡ଼ିବ। ଯେମିତିକି ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ, ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ତ ମୁଁ ଆଜି କେଉଁଠି ପହଞ୍ଚିଯାଇଛି ନା ସକାଳ ଖଟିରେ। କେଉଁଠି ନା ମିଲୁ ଭାଇଙ୍କ ଚାହା ଖଟିରେ। ଆଉ କିଛି ଦିନ ହେଲା ଭିଡ଼ିଓ ଆସିନି, ଯେହେତୁ ଟିକେ କାମ ରହିଯାଉଛି, ସେଥିପାଇଁକା ଭିଡ଼ିଓ ଆସିପାରୁନି। ଆଉ ଆଜିର ପାଣିପାଗ କିଛି ଏମିତି ଅଛି। ଏବେ ଟାଇମିଂ 10ଟା। ଆଉ ତ ଚାହା ବି ଆମ ପିଆକି ସମସ୍ତେ ସବୁ ସରିଲାଣି ଚାହା ପିଇବା ପାଇଁ। କ'ଣ ଭାଇ, କ'ଣ ଖବର? କ'ଣ ଖବର? କ'ଣ ବଢ଼ିଆ।
ଖବର? ବଢ଼ିଆ।
ତପନ ପାଇଁ ନୂଆ ଗିଫ୍ଟ।
ଗିଫ୍ଟ?
ମତେ ପ୍ରେମ ଭାଇ।
ଲିଭାଇସ୍ର ପ୍ୟାଣ୍ଟ।
ଲିଭାଇସ୍।
504 ଟଙ୍କା ନା ବେ? ଏଇଟା 3-4 ହଜାର।
ସାଇଜଟା।
ସାଇଜ?
504 ଟଙ୍କା।
504, 504 ସାଇଜ।
ନା, 504, 504 ଟଙ୍କା ଏଇଟା।
ପାଇଁ ବି ଅଛି ଗୋଟେ ଯେ, ପିକୁନ ଆସିଲେ ନବ।
ଆଉ ମୋ ପାଇଁକା?
ତୋ ପାଇଁ ଅଛି ଯେ, ଏଇଟା ଦେଖେଇ ପାରିବୁନି ଇଏରେ।
କିଏ ରେ ବା?
ଭିଡ଼ିଓ ମାଧ୍ୟମରେ।
ଭିଡ଼ିଓ ମାଧ୍ୟମରେ ଦେଖେଇ ହବନି ସେଇଟା।
କାଇଁ, ମୋ ପାଇଁ ଏମିତି କ'ଣ ଅଛି କି?
ବର୍ଷା ଉଠିଲେ ଲକ୍ଷ୍ମଣ ଆଉ ଯାଇପାରିବୁନି।
ହେ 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 ହେ। ହଉ ଚାଲ, ପଳେଇ ଯିବା।
ଆମ ମତେ କାଇଁ ଫୋନ୍ କଲାଣି?
ଚାଲ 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 ପ୍ରେମ ଭାଇ।
ଚାଲ, ବର୍ଷା ଉଠେଇଲେ ସାଙ୍ଘାତିକ, ଆମେ ପଳେଇ ଯିବା, ଦୋକାନ ଖୋଲିବା। ତାପରେ ଚାଲ ଦୋକାନ ବସିକି କ'ଣ କ'ଣ ଆଗକୁ ଆମର ଯେହେତୁ ଏବେ ଇଏ ଆସୁଛି, ଗଣେଶ ପୂଜା ଆସୁଛି, ପ୍ଲସ୍ ଯେଉଁ ପର୍ବ ଏକା ଆସୁଛି, ମାଲ କ'ଣ କ'ଣ ଆସିବ କ'ଣ ନାହିଁ ମୁଁ ଆପଣଙ୍କୁ କହୁଛି ଦୋକାନରେ ପହଞ୍ଚିକି। ଚାଲ ଫାଷ୍ଟ ଯିବା ଦୋକାନ। ନାଇଁ, ଫାଷ୍ଟ ଗାଧିଆ ନା। ଚାଲ ଭାଇ, ଚାଲ। ପ୍ରେମାନନ୍ଦ ଚାଲିଲୁ, ବିଜି ପୁରା। ଠିକ୍ ଅଛି ଗାଇ, ଯିବା, ଦେଖାଉ କେଉଁଠି ନା ଦୋକାନଟି। ବାଏ। ସେଠି ଯେଉଁ ଜାମୁକୋଳି ଗଛ ହେଇଛି, ମୁଁ ସେଇଠୁ ନେଇଥିଲି ଜାମୁକୋଳି। ଜାମୁକୋଳି ଗାଁରେ ଖାଇବା ବଢ଼ିଆ ମଜା ଲାଗିବ। ଆମେ ଦୁଇ ତିନି ଜଣ ସାଙ୍ଗ ଯାଉ ଗାଁକୁ, ଯେଉଁ ଗାଁରେ ଗଛ ହେଇଥାଏ, ତୋଟାକୁ ଯିବୁ, ଜାମୁକୋଳି ଭରା ଭରା ହେଇଥିବ, ତୋଳିକି ଆଣିବୁ, ଲୁଣ ଲଙ୍କାଗୁଣ୍ଡା ମଡ଼େଇ ଖାଇବୁ, ପୁରା ମସ୍ତ ଲାଗିବ। ଯିବା ତ ଏବେ ମେଘ ଉଠେଇଲାଣି, କିନ୍ତୁ ଏପଟ ସାଇଡ଼୍ ପୁରା ଫାଙ୍କା ଅଛି, ଯେଉଁମାନେ ପୁରା ସଫା ଅଛି, ଆଉ ଏପଟ ସାଇଡ଼୍ରେ ପୁରା ଘୋଡ଼େଇକି ଆସିଛି। ଯଦି ହେବ ସାଙ୍ଘାତିକ ଜୋରେ ହେବ, ତା ପୂର୍ବରୁ ଆମେ ପଳେଇଯିବା। ଯିବା ଆଉ ଟିକେ ପରେ ଯିବା। ଯିବା ଯେ କ'ଣ କରିବା, ଯିବା ତ। ଆଉ କେତେ ଦିନ ପରେ ଏପଟକୁ ଆସିଛି ଖଟିକି, ଯିବା ଆଉ ଟିକେ 5-10 ମିନିଟ୍ ଯାଉ, ତାପରେ ଯିବା। ଆଉ ହଁ ପ୍ରେମାନନ୍ଦେ।
ଗୁଟୁ ଗୁଟୁ।
କଥା କାହା ସହିତ ହଉଥିଲ? ଭାଉଜ ସହିତ?
ନା, ସୁଟ୍ ପାଇଁ କହୁଥିଲୁ ଯିବା ପାଇଁ, ମୋର ତ ଅଫିସ୍ ଅଛି, ମାନେ ବାହାରିଯିବି। ଯିବି ଅଫିସରେ ଟିକେ କହିକି, ଯଦି ହବ ସେକେଣ୍ଡ ହାଫ୍ ଯାଇକି ଟିକେ ସୁଟ୍ଟା ସାରିଦେଇ ଆସିବି।
ଆଚ୍ଛା ଆଚ୍ଛା।
ଅଳ୍ପ ଟିକେ।
ଚାଲ ବାହାରି ଯା, ବର୍ଷା ଉଠିଲେଣି।
ହଁ, ଉଠେଇଲେଣି ଯେ, ମୋର ଟିକେ କାମ ଅଛି, ମୁଁ ଟିକେ ଖାଲି ଏଡିଟ୍ କରି ପଠେଇଦିଏ।
ଠିକ୍ ଅଛି, ତମେ ଏଡ଼ିଟିଂ କରି ଆସ, ମୁଁ ଚାଲିଲି ଆଉ।
ଚାଲ ବାହାରେ। ଏଡିଟ୍ କରି ପଠେଇକି ବାହାରିଯିବି।
ଓକେ ଓକେ, ବାଏ। ଚାଲ ଆମେ ବାହାରି ଯିବା, ସେ ଏଡ଼ିଟିଂ କରିକି ଆଉ ଟିକେ ଯିବେ, ଆଉ ମୁଁ ଚାଲିଲି ଏବେ ଘରକୁ। ଦେନ୍ ସ୍ନାନ ସାରିଦେଇକି ଆମେ ଯିବା ସପ୍କୁ। ସୋ ବର୍ଷା ହେଲା ସାଙ୍ଘାତିକ, ତ ମୁଁ କହିଲି ଏଇଠି ଛିଡ଼ା ହେଇଛି ଟିକେ ଭାଇଙ୍କ ପାଖେ, ଦହିବରା ଦୋକାନ ପାଖେ। ମୁଁ କହିଲି ଟିକେ ଦହିବରା ଖାଇଦେବା, ଦହିବରା ଆଳୁଦମ। ସେଠି ତ ଆମେ ଟିକେ ବିସ୍କେଟ୍ ଚାହା ପିଇକି ଆସିଲୁ। ମୁଁ କହିଲି ବର୍ଷା ଯେପର୍ଯ୍ୟନ୍ତ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଟିକେ ଆମେ ଟିକେ ଖାଇଦେବା। ଚାଲ, ଆମର ରେଡ଼ି ହେଇଗଲା ଦହିବରା ଆଳୁଦମ, ଖାଇକି ଫିଟିଆ। ଆଉ ବର୍ଷା ସହିତ ଦହିବରା ଆଳୁଦମ ମଜା। ଚାଲ, ମୋର ଖାଇବା ସରିଲା, କିନ୍ତୁ ବର୍ଷା ସରିଲାନି, ବର୍ଷା ଛାଡ଼ୁନି। ପାଖେ 15 ମିନିଟ୍ ହେଇଗଲେ ବର୍ଷା ଚାଲିଛି ପୁରା। ଦେଖୁଛନ୍ତି ତ କୋଡ଼ିଏଟା ବର୍ଷା ହେଉଛି, ପୁରା ଗାନ୍ଧୁଛି ପୁରା ବର୍ଷା। ଚାଲ ଅପେକ୍ଷା କରିବା, ବର୍ଷା ଛାଡ଼ିଲେ ବାହାରିବା। ଆଉ ସୋ ଏବେ ଆସି ମୁଁ ପହଞ୍ଚିଛି ଆମ ସପରେ ମୋର। ଆଉ ସେଠୁ ମୁଁ ଦହିବରା ଖାଇକି ଆସି ସାରିଲା ପରେ ପାଖାପାଖି ଅଧଘଣ୍ଟା ଅପେକ୍ଷା କଲି, ବର୍ଷା ଛାଡ଼ିଲା, ତାପରେ ମୁଁ ଆସିଲି। ଆଉ ଏବେ ଆସି ପହଞ୍ଚିଛି ମୋ ଦୋକାନରେ। ଚାଲ, ଏ ଯେଉଁ ସବୁ ଡ୍ରେସ୍ ହେରିକା ଅଛି ସବୁ ଏବେ ତାକୁ ଏବେ ସବୁ ଆମେ ଆଗ ସବୁ ଟାଙ୍ଗା ଟାଙ୍ଗି କରିବା, ତାପରେ ଆପଣମାନଙ୍କ ଅପେକ୍ଷା ଆଉ ସେଲ୍ କରିବା। ଆଉ ଆପଣମାନେ ଆମ ଦୋକାନକୁ କେମିତି ଆସିବେ? ମୁଁ ଜୁଡ଼ିଓ ଯେଉଁ ଆଗ ସାଇଡ଼୍ ଯେଉଁ ଗଳି ଅଛି ଯେଉଁ ଫ୍ରଣ୍ଟରେ, ସେଇ ଗଳି ସିଧା ଆସିବେ ଆପଣ। ଲାଷ୍ଟ ଗଳିରେ ଗୋଟେ ପଡ଼ିବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଗଳି ଛାଡ଼ିଦେବେ, ଯେଉଁଠି ଅଛି ଗୋଟେ ଗଦି ଅଛି, ଗଦି ଫ୍ରଣ୍ଟ ଯେଉଁ ଗଳିଟା ଅଛି ସେଇ ଗଳି ଆପଣ ଆସିବେ। ଆଉ ସେଇଠୁ 200 ମିଟର ଭିତରେ ଆମ ଦୋକାନଟା ପଡ଼ିବ, ଯେଉଁଠି ଅଛି ବାଣୀ ଜୁଏଲାରୀ ଅଛି, ବାଣୀ ଜୁଏଲାରୀ ସାଇଡ଼୍ଟା ଆମ ଦୋକାନ। ଆଉ ଏପଟେ ଫ୍ରଣ୍ଟରେ ଅଛି କ'ଣ ଏଇଟା ରିଦ୍ଧି ରିଦ୍ଧି ଫଟୋ ଫ୍ରେମ୍ ଫ୍ରଣ୍ଟରେ ଆମ ଦୋକାନଟା ଅଛି। ଆଉ ଆସନ୍ତୁ। ଆଉ ଯେହେତୁ ଗଣେଶ ପୂଜା ଆସୁଛି, ଆହୁରି ନୂଆ ନୂଆ କ'ଣ ସବୁ ଭେରାଇଟି ଆସିବ। ଗୋଟେ ଏଇଟା ଗୋଟେ ଭେରାଇଟି ଗୋଟେ ଅଛି, ଗୋଟେ ମୁଁ ଦେଖୁଛି, ଗୋଟେ ଲଙ୍ଗ୍ ଡ୍ରେସ୍ ଯେଉଁଟା ଅଛି। ଏଇଟା ଗୋଟେ ଲଙ୍ଗ୍ ଡ୍ରେସ୍ ଅଛି, ବଡ଼ ଡ୍ରେସ୍, ଟିକେ ଡବଲ୍ ଏକ୍ସେଲ୍, ମୋଟା ଲୋକଙ୍କୁ ଟିକେ ହେବ। ସାଇଜଟା ଅଛି, ମାନେ କଲର୍ଟା ଆର ବଡ଼ ଘେରୋ ଏଇଟା, ବଡ଼ ଘେରୋ ଏଇଟା, ବଡ଼ ଘେରୋଟା ଏଇଟା ତ ଭଲ ମାନିବ ଆପଣଙ୍କୁ। ଏଇଟା ଅଛି, ଏଇଟା ବି ଅଛି ଗୋଟେ ଛୋଟ ପିଲାଙ୍କ ପାଇଁକା। ଛୋଟ ପିଲାଙ୍କ ଆହୁରି କିଡ଼୍ସ ଆଇଟମ୍ ଆହୁରି ଭଲ ଭଲ ସବୁ ଡିଜାଇନ୍ ଆସିବ। କ'ଣ କ'ଣ ଆସୁଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଜଣାଉଛି ଆଗକୁ। ଚାଲ, ଏବେ ସବୁ ଜିନିଷ ଆଗରେ ସବୁ ଜିନିଷ ଥୁଆଥୁଇ କରିବା। ସୋ ଏବେ ଚାଲ, ଦିଅଙ୍କ ବର୍ତ୍ତନ ଏକା ଏବେ ସବୁ ଧୁଆଧୁଇ କରିକି ଆଣିବା, କାରଣ ଏବେ ଭଗବାନଙ୍କୁ ପୂଜା କରିବା। ହଁ, ଆଗରେ ସବୁ ଡ୍ରେସ୍ ଏକା ସବୁ ଲାଗିଗଲା। ଏପଟେ ଲାଗିଲା ଡ୍ରେସ୍, ସେପଟେ ଫ୍ରଣ୍ଟରେ କିଡ଼୍ସ ଡ୍ରେସ୍, ଏପଟେ ହାଫ୍ ପ୍ୟାଣ୍ଟ, ଏପଟେ ଛତା, ଏଠି ସେଇ ଟୁ ପିସ୍ ହେଇକା, ଏପଟେ ନାଇଟ୍। ହଁ, ଏପଟେ ମୁଁ। ଚାଲ, ଇଏ ଜିନିଷ ଏବେ ସବୁ ଦିଅଙ୍କ ବର୍ତ୍ତନ ଧୋଇ ଦେଇ ନେଇ ଆସ ଜଲ୍ଦି। ମାଲିକ ବନିବାକୁ ହେଲେ ପ୍ରଥମେ ସେଲ୍ସମ୍ୟାନ୍ କାମ କରିବାକୁ ପଡ଼ିବ, ଯେମିତିକି ଦୋକାନର ପୋଛାପୋଛି, ସବୁ ଜିନିଷ ଠିକ୍ଠାକ୍ ସବୁ ପୋଛାପୋଛି କରିବ, ଦୋକାନ ଆଗରେ ସବୁ ଅଳିଆ କ୍ଲିଅର୍ କରିବ। ମାଲିକ ବନିବାକୁ ହେଲେ ଦୋକାନର ଗୋଟେ ଗୋଟେ ଜିନିଷର ହିସାବ ରଖିବାକୁ ପଡ଼ିବ। ମାଲପତ୍ର କ'ଣ ଠିକ୍ଠାକ୍ ଅଛି କି ନାହିଁ, କ'ଣ ଆସିବ, ଜିନିଷପତ୍ର ସାଇଜ୍ ସୁଜା କରିବାକୁ ପଡ଼ିବ ମାଲିକ ବନିବାକୁ ହେଲେ। ଆଉ ଷ୍ଟାର୍ଟିଂ ସ୍ମଲ୍ କର, ପ୍ଲାନିଂ ବିଗ୍ ରଖ, ମତଲବ ଡ୍ରିମ୍ ବଡ଼ ରଖ ଆଉ ଷ୍ଟାର୍ଟିଂ ସ୍ମଲ୍ କର। ସେମିତି ଡ୍ରିମ୍ ତ ବଡ଼ ଅଛି ଆଉ ଷ୍ଟାର୍ଟିଂ ସ୍ମଲ୍ ଚାଲିଛି ଏବେ। ଆଉ ଆଗକୁ ଆଗକୁ କ'ଣ ହେଉଛି, ଆପଣମାନେ ରୁହନ୍ତୁ, ଜାଣିବେ। ମୁଁ ମୋ ଲାଇଫଷ୍ଟାଇଲ୍ର ସବୁକିଛି ଜର୍ଣ୍ଣି ଆପଣମାନଙ୍କୁ ସେୟାର କରିବି। ଆଉ ଚାଲିଛି ଦୁଃଖ କଷ୍ଟ ସବୁକିଛି ତ ଚାଲିଛି ଲାଇଫରେ, କିନ୍ତୁ ତା ଭିତରେ ବି ଯେତେ ଦୁଃଖ କଷ୍ଟ ଆସୁ ଲାଇଫରେ, ସ୍ମାଇଲ୍ କରିଚାଲ, ଏଇଟା ହିଁ। ଚାଲ, ଏବେ ପୋଛାପୋଛି କରିଦେବା, ତାପରେ ଏବେ ଆମେ ପୂଜା କରିବା ଠାକୁରଙ୍କର, ଠାକୁରଙ୍କୁ ପୂଜା କରିବା। ଚାଲ। ସୋ ମୋର ଦୋକାନ ପୂଜା ସରିଲା। ଆଉ ତା ସହିତ ଜଣେ ଏବେ ଗୋଟେ କଷ୍ଟମର ଆଇଥିଲେ, ସେ ଗୋଟେ କୁର୍ତ୍ତୀ ନେଇକି ଗଲେ। ଏଇଥିରୁ ଗୋଟେ କୁର୍ତ୍ତୀ ନେଇକି ଗଲେ, ବଢ଼ିଆ ଡିଜାଇନ୍ ଅଛି ଆଉ କପଡ଼ା ବି ମସ୍ତ ଏଇଟା। ସେଥିପାଇଁ ସେ ଏଇ ଡିଜାଇନରୁ ଗୋଟେ ନେଲେ। ଏଥିରୁ ଚାରି ପିସ୍ ଥିଲା, ସେ ଏବେ ଦୁଇ ପିସ୍ ସେଲ୍ ହେଇଯାଇଛି, ଆଉ ଦୁଇ ପିସ୍ ଅଛି। ଆଉ ଏଇଟା ଗୋଟେ ଡିଜାଇନ୍ ବି ଅଛି। ଏଇ ଡିଜାଇନଟା ଏଇଟା ହେଉଛି ଚୁଡ଼ିଦାରଟା, ଚୁଡ଼ିଦାର ଏଇଟା ତାର ପ୍ୟାଣ୍ଟ ଆଉ ସେ ପ୍ୟାଣ୍ଟ ଆଉ ଚୁନିରି। ଆଉ ଏଇଟା ଗୋଟେ ବି ଭଲ ଡିଜାଇନ୍ ଅଛି ଏଇଟା ଗୋଟେ। ଚାଲ, ସକାଳୁ ଦୋକାନ ପୂଜା ସରୁ ସରୁ ବେପାର ହେଇଗଲା। ଚାଲ, ଦୋକାନ ଆଗକୁ କ'ଣ ହେଉଛି, କେତେ କ'ଣ ସେଲ୍ ହେଉଛି, ଆପଣଙ୍କୁ ମୁଁ ଆଜି ଜଣାଉଛି। ସୋ ଏବେ ଆସିଥିଲି ଘରୁ ଖାଇବା ପାଇଁକା। ଆଉ ଖାଇସାରିଲା ପରେ ଆମେ ବାହାରିଥିଲୁ ଭାଇ ଭଉଣୀ କୁଆଡ଼େ ଯିବା ପାଇଁକା। କୁଆଡ଼େ?
ବ୍ୟାଙ୍କ।
ବ୍ୟାଙ୍କ ଯାଉଛୁ ପଇସା ଆଣିବା ପାଇଁକା, କାରଣ ମୋତେ ସେ କ'ଣ ଗୋଟେ ଲାପଟପ୍ ଦେବ, ଗିଫ୍ଟ ଦେବ। ଆଉ ଲାପଟପ୍ ଦେବ, ଆଉ କେଉଁ କମ୍ପାନୀ କ'ଣ ନେଉଛୁ, ଚାଲ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ବଡ଼ ଲାପଟପ୍ ଦେବି ଗୋଟେ, ଆପଣମାନେ ସେଟ୍ ହେଇକି ରହିଥାନ୍ତୁ ଭିଡ଼ିଓରେ।
ଆଉ ଠକା ଟିକେ ନାହିଁ।
ନା।
ମୁଁ କହିଥିଲି ମାନେ ତ। ଚାଲ, କି ଲାପଟପ୍ ଦେଉଛି କ'ଣ, ଯିବା ଆଉ ଚାଲ।
ଦେଖିବା।
ବର୍ଷା ହେଉଛି ଏବେ, ବର୍ଷା ଛାଡ଼ିଲେ ଯିବା ଆଉ। ସେଠି ତ ହଁ, ଚାଲ।
ରେଡି।
ଚલો ଗାଇସ୍, ଚଲୋ ଚଲୋ।
ଚଲୋ।
ଚଲୋ। ସୋ ଆମେ ଆସି ପହଞ୍ଚିଲୁ କେଉଁଠି ନା ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ଇଣ୍ଡିଆ। ଚାଲ ଯିବା ଆଉ।
ଯିବା, ଯାହା କାମ ଅଛି ସାରିବା ଆଉ।
ହଁ।
ଚାଲ ଆଉ।
ଠକା ଟିକେ ସିଷ୍ଟମ୍ ନାହିଁ।
ନା।
ଚାଲ ଗାଇସ୍ ଯିବା।
ବିଲକୁଲ ବି ନାହିଁ।
ଚାଲ ଗାଇସ୍ ଯିବା।
ଚାଲ guys।
Bank of ଇଣ୍ଡିଆକୁ। ତ ବ୍ୟାଙ୍କରୁ ପଇସା ଉଠେଇକି ଆମେ ପଳେଇ ଆସିଲୁ କେଉଁଠିକି ନା ଆମେ ଆସିଛୁ ଟିକେ ଜୁଡ଼ିଓ, କ'ଣ ସେଲ୍ ଏକା କ'ଣ ପଡ଼ିଛି ଦେଖିବା ପାଇଁକା। ଯଦି ହେବ ଗୋଟେ ଦୁଇଟା କ'ଣ ନେଇକି ଯିବୁ, ନଚେତ ନାହିଁ ଆଉ ନା କ'ଣ।
ଆଉ ମୁଁ ଯେଉଁ କହୁଥିଲି ଯେଉଁ ଲ୍ୟାପଟପ୍ କଥା, ସିଏ କ୍ୟାନସଲ୍ ହେଇଗଲା, ପରେ ଦେବ।
ଆଗକୁ ଦିଆହବ।
ଆଉ ମୋ ଜନ୍ମଦିନ ଆଗକୁ ଆସୁଛି, ଦେବ ଆଉ ନାଇଁ କି? କ'ଣ କହୁଛୁ ସେ ନା? ଚାଲ, ଆମେ ଜୁଡ଼ିଓ ଟିକେ ସପିଂ କରି ଆସିବା। ହେଲମେଟ୍ ଥାଉ, ହେଲମେଟ୍ ଥାଉ। ଏ ଆସିବା, ଜଲ୍ଦି ପଳେଇ ଆସିବା। ଆଉ ଗୋଟେ ପରେ ଏବେ ଯିବି ଦୋକାନ ଖୋଲିବା ପାଇଁକା। ଚାଲ, ଫାଷ୍ଟ ଆମେ ଟିକେ ଯିବା। ହଁ, ନେଇଯାଇଥା ନନି, ଓଦା ହେଇଯିବ, ବର୍ଷା ହେଉଛି ତ ନେଇଯାଇଥା। ସୋ ମୁଁ ଜୁଡ଼ିଓ ଯାଇଥାନ୍ତି ଆଉ ଗଲି ବି, ଦେଖିକି ବୁଲି ପଳେଇଲି, କାରଣ ଜଲ୍ଦି ପଳେଇଲି ଏଥିପାଇଁକା ଯେ ଡ୍ରେସ୍ ନେଇଥାନ୍ତି, କିନ୍ତୁ ପ୍ରେମ ଭାଇ ଆସିଲେ, ଫୋନ୍ କଲେ, କହିଲେ ଆସେ, ଗୋଟେ ଜିନିଷ ନେବାର ଅଛି। ମୁଁ କହିଲି କ'ଣ? ମୁଁ କହିଲି ଡ୍ରେସ୍ କ'ଣ ନେବେ ବୋଧେ ମୋଠୁ ବୋଧେ ଦେଖ, ଚପଲ ନେବେ।
ଚପଲ ନାଇଁ, ସେଟା ଅଫିସ ସ୍ୟାଣ୍ଡେଲ।
ହଁ, ସେଇ ଅଫିସ୍ ସ୍ୟାଣ୍ଡେଲ ନେବ। ମୁଁ ଭାବିଲି ନାଇଁ ନାଇଁ, ତମେ ଯେମିତି ଫୋନ୍ ଡାକିଲ, ମୁଁ କହିଲି କ'ଣ ମୋଠୁ କ'ଣ ଡ୍ରେସ୍ କ'ଣ ନେବ ବୋଧେ, ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି।
ଛତା ଗୋଟେ ଫ୍ରି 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 ଛତା ଗୋଟେ ଫ୍ରିରେ ନେବି।
ଫ୍ରିରେ ନେବ? ଚାଲ, ପ୍ରେମ ଗୋଟେ ଛତା ଫ୍ରିରେ ଦେବାନି।
ହଁ।
200 କୋଟି ଟଙ୍କା, ସରି, 100 କୋଟି ଟଙ୍କା ଦେଲେ ଦେବା।
ଆଜି ମୁଁ ରହିବି ମାନେ ଦୋକାନ ଖୋଲାରେ ସାଙ୍ଗେ ସାଙ୍ଗେ ବହି ନେବ।
କ'ଣ ଚାଲ। ଚାଲ, ମାର୍କେଟରେ ଆମେ ପଶିଗଲୁ।
କାଇଁ ପଶିଲୁ?
କେଉଁଠି ଅଛି ଆମର ମଉସାଙ୍କ ଯେଉଁଟା ଇଏ ଅଛି?
ଗାଦି ଦୋକାନ।
ଗାଦି ନୁହଁ, ସେ ଗଦି ଦୋକାନ ଅଛି। ସେ ଗଦି ଦୋକାନ ପୁରା ସିଧାରେ ଆସିବେ, ସେଠି ଅଛି ବାଣୀ ଜୁଏଲର ଅଛି, ସେଇ ବାଣୀ ଜୁଏଲର ପାଖରେ ଆମ ଦୋକାନଟା। ଚାଲ।
କେତେ ଥର ଦେଖିବୁ ଲୋକ ଭୋକ।
ଚାଲ, ଏବେ ଆମର ନୂଆ ଚପଲ ଆସିଗଲା। ଦେଖ, ଖୋଲ।
ନୂଆ ତୋର।
ନୂଆ ଚପଲଟା? ନା, ତମ ପାଇଁ ପରା। ଦେଖ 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 ଦେଖ।
ପୁରା ନୂଆଟା ରେ, ଏବେ ସାଙ୍ଗେ ସାଙ୍ଗେ ମାନେ ମ୍ୟାନୁଫ୍ୟାକ୍ଚରିଂ ଆସିଲା।
ଆଚ୍ଛା, ଦେଖେ। ଆରେ, ଏଇଟା କ'ଣ? ଆରେ ଆରେ।
ନୂଆ ଚପଲଟା ତଳେ।
ଆରେ, ତଳେ ଦେଇ।
ହଁ, ଏଇଠି, ହଁ।
ଠିକ୍ ଅଛି।
ତା ଇଆଡ଼େ ସିଆଡ଼େ ଉଣ୍ଡିଲେ କ'ଣ ହବ? ଜାଗା ଉପରେ ଦେଖିବୁ।
ଜାଗା ଉପରେ କ'ଣ ଦେଖିବା? କ'ଣ ଭାଇ, ରେଡ଼ି? ହଁ।
ଦୋକାନ ନେଲୁ, ଡିସକାଉଣ୍ଟ ଦେଲେ କହିଦେ, ଲୋକ ଆସିବେ।
ଡିସକାଉଣ୍ଟ ଆଉ ଦେବେ?
ହଁ।
ଆମ ପାଇଁ ଦେଲେ ଡିସକାଉଣ୍ଟ, ଆଉ ଯେଉଁମାନେ ବି ଆସିବେ ଡିସକାଉଣ୍ଟ ପାଇବେ। ଆଉ କେତେ ଡିସକାଉଣ୍ଟ ପାଇବେ କହିଦିଅ।
ଯାହା ଥବ ସବୁ କାଟିକି ଦିଆଯିବ।
ଆଚ୍ଛା।
ସେ କମିଶନଟା ତୁ ନେବୁ ବୋଧେ?
କମିଶନଟା ମୁଁ ନେବି, ଆଉ ମୋ ପାଖରେ ରହୁଛି ଏଇଠି ନା, ଆଉ କିଏ ନେବ? ଚାଲ, ଏଠି ଚାଲିଲି ଯାଉଛି, ଖୋଲି
ଖୋଲା ଥିଲା, ଖାଲି ନବା ପାଇଁ ଆଇଥିଲି।
ଚାଲ, ନୂଆ ଚପଲ କିଣିଲ, ଆଉ କ'ଣଟା ମୋତେ କ'ଣ ଦବ ଗୋଟେ, କ'ଣଟା ଅଛି ଖାଇବାକୁ ଆଉ?
ନୂଆ ଚପଲ ଗୋଇଠାଟେ ଦେଇତେ।
ଗୋଇଠାଟେ ଦବ? ଆମ ମାର୍କେଟ ଏଇଟା। ହଁ, କ'ଣ କହୁଛ?
କେତେ ଥର ମାର୍କେଟ ଦେଖୁଛୁ ଲୋକଙ୍କୁ?
ମାର୍କେଟ ନ ଦେଖିଲେ ଭଲ ଲାଗିବନି ପରା।
ଚପଲ ଟିକେ ଅବାଗିଆ ଲାଗିବ ମତେ ଏଇନା। 70 ଟଙ୍କିଆ।
କ'ଣ କହିଲ?
70 ଟଙ୍କିଆ ଛତା।
70 ଟଙ୍କିଆ?
ଆଉ କ'ଣ?
120, 120।
ପ୍ଲାଷ୍ଟିକର କିଛି ନାହିଁ।
ପ୍ଲାଷ୍ଟିକର ନାହିଁ।
ଏମିତି ବୁଡ଼େଇ ଦେଇ।
ଏଇଟା ବ୍ଲାକ୍ଟା ଭଲ ଅଛି।
ଏଇଟା କେତେ? ଆଉ ଦିଆଥିବ ପଇସା।
130 ଟଙ୍କା, 120 ଟଙ୍କା। ଆଉ ତମ ପାଇଁକା କ'ଣ, ସମସ୍ତଙ୍କ ପାଇଁକା।
ତୁ ଆମ
ଯେଉଁମାନେ ବି ଆସିବେ, 120, 130, କାହାକୁ ଅଧିକା ନାହିଁ।
ଲୋକ 100 ଟଙ୍କା ବୋଲେ ତୁ 120 ଲଗାଉଛୁ।
100 ଟଙ୍କା, ସେ 100 ଟଙ୍କା ଏଇ ଜିନିଷ ନୁହଁ, ଏ ପୁରା ବ୍ରାଣ୍ଡ ଜିନିଷ, ପୁମାର। ପୁମା, ଆଦିଦାସ ଇଏ। ପୁମା ବ୍ରାଣ୍ଡ ଖାଲି ମରା ହବ ଏଥିରେ।
ମୁଁ ଯାଉଛି ତ ପୁମା ବ୍ରାଣ୍ଡ।
ଚାଲ, ରୁହ ରୁହ ରୁହ। ଚାଲ, ଯିଏ ଆସିବେ 120 ଲେଖା ନେଇକି ଯିବେ। ଆଉ କ'ଣ କହୁଛ, ଆଉ କ'ଣ କୁହ?
ଏଇ ଦୁଇଟା ବଳି ଯାଇଛି।
ବଳି ଯାଇଛି।
ସବୁ ସରିଗଲାଣି। ଆଇଥିଲା ପୁଳେ ଆଇଥିଲା ବୋଧେ।
ହଁ।
ପୁଳେ ଆସିଥିଲା, ସରିଗଲାଣି ବୋଧେ।
ହଁ, ଆହୁରି ଅଛି ଅଳ୍ପ। ଆଉ ସୋ ସମୟ ଏବେ 10ଟା, ଆଉ ମୁଁ ମୋର ସପ୍କୁ କ୍ଲୋଜ୍ କରିଦେଲି, ଆଉ ସମସ୍ତଙ୍କର ଦୋକାନ କ୍ଲୋଜ୍ ହେଇଗଲେ, ଆଉ କିଛି କିଛି ଏବେ ସପ୍ ଓପନ୍ ଅଛି, ସେମାନେ ସମସ୍ତେ ଏବେ କ୍ଲୋଜ୍ କରିଦେବେ। ଆଉ ମିଣ୍ଟୁ ଭାଇକି ପଚାରିବା କାଲି କ'ଣ। ମିଣ୍ଟୁ ଭାଇ କାହା ସହିତ କଥା ହେଉଛନ୍ତି, କଥା ହେଇସାରନ୍ତୁ। ଦୋକାନଦାରୀ କ'ଣ ନା ଗୋଟିଏ ଲୋକେସନ୍, ସକାଳୁ ଆସିଲ, ସଟର ଟେକିଲ, ଯାହା ବେପାର କଲ, ସଟର ବନ୍ଦ କଲ, ଘରୁ ଚାଲିଲ, ସଟର ଟେକିଲ, ଆସିଲ ଘର, ମତଲବ ଘରକୁ ଦୋକାନ, ଦୋକାନରୁ ଇଏ। ମୁଁ ଟିକେ ଟିକେ କୁଆଡ଼େ ବୁଲି ପଳେଇ ଯାଉଛି, କାରଣ ମୋର ଟିକେ ଚଗଲା ମନ। ଚଗଲା ମନ କ'ଣ ଏମିତି। ଆଉ ତ ଯେହେତୁ ମୁଁ ଟିକେ ବୁଲାବୁଲି ଟିକେ ଅଛି, ମୁଁ ଯେହେତୁ ମୁଁ ବ୍ଲଗିଂ କରୁଛି, ତ ଟିକେ ବୁଲାବୁଲି ନ କଲେ ମୋତେ ଟିକେ ଭଲ ଲାଗୁନି। ସେଥିପାଇଁକା କେତେବେଳେ କେତେବେଳେ ମୁଁ ଟିକେ ଦୋକାନ ବନ୍ଦ କରି କୁଆଡ଼େ ପଳେଇ ଯାଉଛି, କିନ୍ତୁ ଆପଣମାନଙ୍କ ପାଇଁକା ସବୁବେଳେ ମୁଁ ହାଜିର ଅଛି। ସପ୍ ଓପନ୍ ରଖାହେଇଛି ଆପଣମାନଙ୍କ ପାଇଁକା, ଯେତେବେଳେ ଆସିବେ ଆସିବେ, ଆଉ ଯାହା ନେବା କଥା ନେବେ। ମିଟୁ ଭାଇ କ'ଣ କରୁଛନ୍ତି? ମିଟୁ ଭାଇ, କାଲି କ'ଣ? 9ଟା।
କ'ଣ କହିବ ଆମ ବିଷୟରେ, ମତଲବ ଦୋକାନଦାରୀ ଯେଉଁ କଥା?
ଦୋକାନ ତ ଡ୍ୟୁଟି ହେଉଛି ସକାଳ 9ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଖୋଲିବାକୁ ପଡ଼ିବ। ତାପରେ କଷ୍ଟମର କେତେବେଳେ ଆସିବ ଠିକ୍ ଅଛି।
କଷ୍ଟମର ତ ଆସିବେ ଆଉ ଗଡ଼ିବେ ଆଉ।
ହଁ।
ସେଇ ଖୋଲିଦେବା ସେଇଟା ନା, ଠିକ୍ କଥା।
ଟାଇମ୍ ହେଲା ଆମେ ଖୋଲିବାର ଅଛି।
ଆମ ଡ୍ୟୁଟି ଆମେ ଖୋଲିଦେଉଛୁ, ଆପଣମାନେ ଆସିବେ ନେବେ ଆଉ ଯାହା ନେବା କଥା। ଆଉ ସେପଟେ ଅଛି ମିଟୁ ଭାଇଙ୍କର ଚପଲ ଦୋକାନ। ଆଉ ସକାଳୁ ଯେଉଁଟା ଆଣିଥିଲି, ଆଜି ବିଜୁ ଭାଇଙ୍କ ଦୋକାନ ଆଣିଥିଲି ଗୋଟା ଚପଲ, କାରଣ ମିଟୁ ଭାଇଙ୍କ ପାଖେ ସେ ଯେଉଁ ଚପଲ ଯେଉଁଟା ନେବେ ବୋଲି ସେଟା ନଥିଲା, ସେଥିପାଇଁକା ସେପଟୁ ନେଲି। ଆଉ ଚାଲ ଭାଇ ଭାଇ ସବୁ। ଆଉ ଚାଲ ଏବେ ବ୍ୟାଗ୍ ନେଇକି ଯିବା। ବ୍ୟାଗ୍ରେ ଅଛି କ'ଣ ନା ପାଣି ବୋତଲ ଆଉ ମୋର ଚାର୍ଜର। ଦୋକାନ ମିଠେଇ ଚାଲିଲି ମୁଁ। ଚାଲ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଚାଲ, ମିଠେଇ କହିଥିଲି ଗୁଡ୍ ନାଇଟ୍, ମୁଁ ଚାଲିଲି। ଏବେ ଭାଇକି ଅପେକ୍ଷା, ଏବେ ଭାଇ ଆସିଲେ ସେପଟ ଦୋକାନ କ୍ଲୋଜ୍ କରିକି ଆଉ ସାଥିକି ଆମେ ବାହାରିବୁ। ଆଉ